ସୋ ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଫିଡ଼ବ୍ୟାକ୍ରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଗରୁ ଗୋଟିଏ ଅପଡ଼େଟ୍ ଦିଆଯାଇଥିଲା ଯେ ଆପଣଙ୍କୁ ଯଦି ଲ୍ୟାପଟପ୍ ନେବାର ଅଛି, ତ ତାହେଲେ ଆପଣଙ୍କୁ ଯେଉଁ ଲ୍ୟାପଟପ୍ ଡିବିଟି ସ୍କିମ୍, ସେଥିରେ ଲଗ୍ଇନ୍ କରିକି ନିଜର ଡାଟା ଦେଇ ରେଜିଷ୍ଟର କରିବାକୁ ପଡ଼ିବ। ତ ଆଗରୁ ପ୍ରୋବ୍ଲେମ୍ କ'ଣ ଥିଲା ଯେ ବହୁତ ସାରା ପିଲା ଏପରି ଥିଲେ ଯେଉଁମାନଙ୍କୁ କି +2 ଆପ୍ଲାଇ କଲା ସମୟରେ ଯେଉଁ ID password ଥିଲା, ତାହା ଜଣାନଥିଲା। ତ ଆପଣମାନଙ୍କ ପାଖରେ ଯଦି ସେହି ମୋବାଇଲ ନମ୍ବର ଅଛି, ଯେଉଁ ମୋବାଇଲ ନମ୍ବର +2 ଅନଲାଇନ୍ ଆପ୍ଲାଇ କଲାବେଳେ ଆପଣ ଦେଇଥିଲେ, ଏବଂ ସେହି ଇମେଲ୍ ID, ଯେଉଁ ଇମେଲ୍ ID କି +2 ଆପ୍ଲାଇ କଲାବେଳେ, ଆଡ଼ମିସନ୍ ସମୟରେ ଆପ୍ଲାଇ କଲାବେଳେ ଆପଣ ଯଦି ଦେଇଥିଲେ, ତ ମୋବାଇଲ ନମ୍ବର ଆଉ ଇମେଲ୍ ID ଥିଲେ ଆପଣ ପୁଣି ଥରେ ନୂଆ ପାସୱାର୍ଡ଼ କ୍ରିଏଟ୍ କରିପାରିବେ ଏବଂ ଲ୍ୟାପଟପ୍ ଡିବିଟି ସ୍କିମ୍ରେ ନିଜର ନାମ ରେଜିଷ୍ଟର କରିପାରିବେ। ତ ଚାଲନ୍ତୁ ଜାଣିବା ଯେ କିପରି ଆପଣ ଏହି ପ୍ରୋବ୍ଲେମକୁ ସଲ୍ଭ କରିବେ। ଆପଣମାନଙ୍କ ପାଖରେ ଯଦି ପାସୱାର୍ଡ଼ ନାହିଁ, ଆପଣ ପାସୱାର୍ଡ଼ ଭୁଲି ଯାଇଛନ୍ତି, ତ କିପରି ଏହି ପ୍ରୋବ୍ଲେମକୁ ସଲ୍ଭ କରିବେ, ଚାଲନ୍ତୁ ଜାଣିବା। ସର୍ବପ୍ରଥମେ କ'ଣ କରିବେ? dheodisha.gov.in, dheodisha.gov.in ଏହି ୱେବସାଇଟ୍କୁ ଓପନ୍ କରିବେ। ପପଅପ୍ ଆସିବ, କ୍ଲୋଜ୍ କରିବେ। +3ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିବେ ଏହିପରି ଇଣ୍ଟରଫେସ୍ ଆସିବ। ପପଅପ୍କୁ କ୍ଲୋଜ୍ କରିଦେବେ ଏବଂ ଏହାପରେ ଯେଉଁ ଲ୍ୟାପଟପ୍ ଡିବିଟି ସ୍କିମ୍, ତ ଏହି ଲିଙ୍କରେ ଆପଣ କ'ଣ କରିବେ? କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଇଣ୍ଟରଫେସ୍ ଦେଖାଯିବ। ଦେଖନ୍ତୁ, ବର୍ତ୍ତମାନ ଏଠାରେ ଫରଗଟ୍ ପାସୱାର୍ଡ଼ ଅପସନ୍ ଆସିଯାଇଛି। ଆଗରୁ ଏଠାରେ ଫରଗଟ୍ ପାସୱାର୍ଡ଼ ଅପସନ୍ ନଥିଲା। ତେଣୁ ପିଲାମାନେ ବହୁତ ପ୍ରୋବ୍ଲେମରେ ଥିଲେ, କାରଣ ସେମାନଙ୍କୁ +2 ଆପ୍ଲାଏ କଲା ସମୟରେ ଯେଉଁ ପାସୱାର୍ଡ଼ ଦେଇଥିଲେ, ତାକୁ ସେମାନେ ଭୁଲି ଯାଇଥିଲେ। ତ କିପରି ନୂଆ ପାସୱାର୍ଡ଼ କ୍ରିଏଟ୍ କରିବେ ଜାଣିପାରୁନଥିଲେ। ତ ସେହି ପ୍ରୋବ୍ଲେମକୁ ସଲ୍ଭ କରିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ବର୍ତ୍ତମାନ ଏଠାରେ ଫରଗଟ୍ ପାସୱାର୍ଡ଼ ଅପସନ୍ ଦେଇଛି। ତ ଏହି ଲିଙ୍କକୁ କ୍ଲିକ୍ କଲେ ଆପଣଙ୍କୁ ମୋବାଇଲ ନମ୍ବର ଏବଂ ଇମେଲ୍ ID ମାଗିବ। ଆପଣ ସେହି ମୋବାଇଲ ନମ୍ବର ଦେବେ, ଯେଉଁ ମୋବାଇଲ ନମ୍ବର +2ରେ ଅନଲାଇନ୍ ଆଡ଼ମିସନ୍ ସମୟରେ ଆପ୍ଲାଇ କରିଥିଲେ, ଏବଂ ସେହି ଇମେଲ୍ ID ଦେବେ, ଯେଉଁ ଇମେଲ୍ ID +2 apply କଲା ସମୟରେ ଅନଲାଇନ୍ କରିଥିଲେ। ତ ଏଇ ଦୁଇଟି ଇମେଲ୍ ID ଆଉ ମୋବାଇଲ ନମ୍ବର ଦେଲା ପରେ ଜେନେରେଟ୍ ଓଟିପିରେ କ୍ଲିକ୍ କରିବେ ଏବଂ ଜେନେରେଟ୍ ଓଟିପିରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ବିଭିନ୍ନ ଡାଟା ମାଗିବ। ଆପଣ ଲଗ୍ଇନ୍ ହୋଇଯିବେ, ବିଭିନ୍ନ ଡାଟା ମାଗିବ ଆଉ ସେ ସବୁ ଡାଟା ଦେବେ ଆଉ ବର୍ତ୍ତମାନ ଆପଣ ଲ୍ୟାପଟପ୍ ଡିବିଟି ସ୍କିମ୍ରେ ଆପଣ ପାର୍ଟିସିପେଟ୍ କରିପାରିବେ, ଆପଣ ରେଜିଷ୍ଟର କରିପାରିବେ। ଆଶା କରୁଛି ଫ୍ରେଣ୍ଡସ୍, ଆମର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ନମସ୍କାର।